ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ଦର୍ଶକ ବନ୍ଧୁ, ରାଜନୀତି ପେସା ନୁହେଁ, ରାଜନୀତି ନିଶା ନୁହେଁ, ଲୋକମାନଙ୍କ ସେବା ହେଲା ତାଙ୍କର ନିଶା। ସକାଳ ହଉ ହଉ ପହଞ୍ଚି ଯାଆନ୍ତି ଲୋକମାନଙ୍କ ପାଖରେ। କେମିତି ଲୋକମାନଙ୍କର ସମସ୍ୟା ଦୂର କରିବେ, କେମିତି ଲୋକମାନଙ୍କର ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବେ, କେମିତି ଲୋକମାନଙ୍କୁ ନେଇ ତାଙ୍କର ସଂଗଠନ କରିବେ, ସବୁବେଳେ ସେ ସକ୍ରିୟ ଥାନ୍ତି। ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ପ୍ରିୟ, ଆମର ପ୍ରିୟ ଯୁଗାଂଶୁ ଭାଇନା। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇନା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଜିଓ ନ୍ୟୁଜ୍କୁ।
ଧନ୍ୟବାଦ।
ଭାଇନା, ଆମେ ଜାଣିଛୁ ଆପଣ ସବୁବେଳେ ଉତ୍ତର ନିର୍ବାଚନ ମଣ୍ଡଳୀ ହେଉ, ଭୁବନେଶ୍ୱର ହେଉ ଏବଂ କି ଓଡ଼ିଶାରେ ଯେକୌଣସି କୋଣ ଅନୁସାରେ ଆପଣ ସବୁବେଳେ ସକ୍ରିୟ ଥାନ୍ତି। ଆପଣଙ୍କର ମୂଳ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ସେବା। ଆମେ ଯେମିତି ଦେଖିଛୁ, ପୂର୍ବଥର ଆପଣ ସ୍ୱାଧୀନ ପ୍ରାର୍ଥୀରୁ ନିର୍ବାଚିତ ଲଢ଼ିଥିଲେ। ଦଳ ଆପଣଙ୍କୁ ସପୋର୍ଟରେ ଯେହେତୁ ଯାଇନଥିଲା, ଆପଣଙ୍କର ସଂଗଠନ ଆପଣମାନଙ୍କୁ ଲୋକମାନେ ଚାହିଁଥିଲେ ଯେ ଆପଣ ଆସନ୍ତୁ, ଆମେ ଆପଣଙ୍କ ସପକ୍ଷରେ ରହିବୁ। ଆଉ ଆପଣ ସ୍ୱାଧୀନ ପ୍ରାର୍ଥୀରେ ରହି ଯେ କି ତୃତୀୟ ସ୍ଥାନରେ ରହିଥିଲେ। କ'ଣ କହିବେ, ଚଳିତ ବର୍ଷ ନିର୍ବାଚନ ବିଗୁଲ ବାଜି ସାରିଲାଣି, ତାରିଖ ବି ଘୋଷଣା ହୋଇସାରିଲାଣି। ଆପଣଙ୍କ ପ୍ରତି ଆସ୍ଥାପନା ରହିଛି ଯେ ମାନ୍ୟବର ଆମର ସାଂସଦ ଅଛନ୍ତି ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସାଂସଦ। ଆମେ ଦେଖିଛୁ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଯେକୌଣସି ମିଟିଂ କରନ୍ତୁ, ଆପଣଙ୍କୁ ପ୍ରଥମେ ଖୋଜାଯାଏ। କ'ଣ କହିବେ?
ଏମ୍ପି, ଆମର ଭୁବନେଶ୍ୱରର ସାଂସଦ ଜଣେ କର୍ମଠ ଏବଂ ସ୍ପଷ୍ଟବାଦୀ ଓ ଲୋକଙ୍କର ସେବାରେ ଅହରହ 18 ଘଣ୍ଟା ଦିନକୁ କାମ କରନ୍ତି ଏବଂ ସାଂସଦ ଏବଂ ଆମେ ତାଙ୍କର ସହକର୍ମୀ ହିସାବରେ ଆମର ଗୋଟିଏ କଥା, ରାଜନୀତିର ଅର୍ଥ ହେଉଛି ଲୋକନୀତି, ଲୋକ ସେବା ଓ ବିକାଶ। ତେଣୁ ଆମର ସାଂସଦ ଏବଂ ତାଙ୍କ ସହିତ ଆମେ ସମସ୍ତ ସହକର୍ମୀ, ଆମେ ତାରି ଉପରେ ହିଁ ଗୁରୁତ୍ୱ ଦେଉ।
ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର ବହୁତ ଅବଦାନ ରହିଛି। ଦେଖିବେ, ଏବେ ଓଡ଼ିଶାକୁ ପ୍ରଭାରୀ କଲେ, ନିର୍ବାଚନ ଦାୟିତ୍ୱ ଦେଲେ ବୈଜୟନ୍ତ ପଣ୍ଡାଙ୍କୁ ଏବଂ ଆଗରୁ ମଧ୍ୟ ବହୁତ ଓଡ଼ିଶାରୁ ଯାଇଛନ୍ତି। ଆମେ ବି ଦେଖିବା, ଏଇ ଫେବୃଆରୀ ମାସରେ ଦୁଇ ଦୁଇ ଥର ଆସୁଛନ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ। କ'ଣ ରହିଛି, ଆଉ କ'ଣ ଅବଦାନ ରହିଛି କି ତାଙ୍କର?
ଓଡ଼ିଶାରେ ଯେତେ ସବୁ ହାଇୱେ ହେଇଛି ଗତ 5 ବର୍ଷ ଭିତରେ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନଖରାଠୁ ଆରମ୍ଭ କରି ବାଲୁଗାଁ ପର୍ଯ୍ୟନ୍ତ 6500 କୋଟି ଟଙ୍କାର ଓଭରବ୍ରିଜ୍ ହେଇଛି, ଅଣ୍ଡରପାସ୍ ହେଇଛି, ଫୁଟ୍ ଓଭରବ୍ରିଜ୍ ହେଇଛି, ଯାହାକି ସଂସଦ ସେ ଯେତେବେଳେ ଗତଥର ନିର୍ବାଚନ ଲଢ଼ିଥିଲେ, ସେ ଗୋଟିଏ କଥା କହିଥିଲେ ଯେ ମୁଁ ଯଦି ନିର୍ବାଚନରେ ଜୟଯୁକ୍ତ ହୁଏ, ତାହେଲେ ମୁଁ ଏଇସବୁ କାମ କରିବି। ଆଉ ଗୋଟିଏ ସାଂସଦ ଯିଏ ପ୍ରତିବର୍ଷ ରିପୋର୍ଟ କାର୍ଡ଼ ବାହାର କରନ୍ତି ଏବଂ ଆସନ୍ତା 13 ତାରିଖରେ ବି ତାଙ୍କର ଗୋଟେ ରିପୋର୍ଟ କାର୍ଡ଼ ଆସୁଛି ଏବଂ ସେ ରିପୋର୍ଟ କାର୍ଡ଼ ପ୍ରଧାନମନ୍ତ୍ରୀଙ୍କୁ ନେଇକି ଦିଅନ୍ତି। ପ୍ରଧାନମନ୍ତ୍ରୀ କୌଣସି କଥାରେ ଓଡ଼ିଶାର ଉନ୍ନତି ପାଇଁ କୌଣସି କଥାରେ କେବେ ପଛେଇ ନାହାନ୍ତି। ଆପଣ ଯେଉଁ କଥା କୁହନ୍ତୁ, ଆପଣଙ୍କର ଚାଉଳ କଥା କୁହନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଲୋକମାନେ ଫ୍ରିରେ ଚାଉଳ ପାଉଛନ୍ତି। 2 ଟଙ୍କିଆ ଚାଉଳ ଗାୟବ ହେଇଗଲା। ତେଣୁ 2 ଟଙ୍କିଆ ଚାଉଳ ଆଗରୁ କିଏ ଦେଉଥିଲା? କେନ୍ଦ୍ର ସରକାର ଦେଉଥିଲା, କିନ୍ତୁ ରାଜ୍ୟ ସରକାର ତାଙ୍କ ବ୍ୟାଗ୍ ଭିତରେ ଭର୍ତ୍ତି କରିକି ଦେଉଥିଲେ। ବର୍ତ୍ତମାନ ସାଧାରଣ ଜନତା ବୁଝିଗଲେଣି ଯେ 24 ବର୍ଷ କାଳ ଆମେ ଅନ୍ଧାରରେ ଥିଲୁ, ବର୍ତ୍ତମାନ ଆଲୋକ ବର୍ତ୍ତମାନ ସେମାନେ ଦେଖି ସାରିଲେଣି। ତେଣୁ ଆଗାମୀ ଦିନରେ ଓଡ଼ିଶା କେମିତି ଆଲୋକିତ ହେବ, ସାଧାରଣ ଜନତା ସେ ଲାଗିବେ।
ଉତ୍ତର ନିର୍ବାଚନ ମଣ୍ଡଳୀରେ ଆପଣ ସବୁବେଳେ ସକ୍ରିୟ ଥାନ୍ତି। ଆପଣ ବି ଆଶା ରଖିଛନ୍ତି ଉତ୍ତର ନିର୍ବାଚନ ଲଢ଼ି ଲୋକମାନଙ୍କୁ ସେବା କରିବା ପାଇଁ। ପୂର୍ବ ବର୍ଷ ବି ଆପଣ ଲଢ଼ିଥିଲେ, ଆପଣଙ୍କୁ ବହୁତ ଭୋଟ ମିଳିଥିଲା। ଏ ବର୍ଷ କ'ଣ କେମିତି ରହିଛି ଆପଣଙ୍କ ପାର୍ଟିର ରଣନୀତି?
ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ସମାଜରେ ଥିବା ଶେଷ ସ୍ତରର ଲୋକଟା ପାଖରେ ପହଞ୍ଚିବା। ତାପରେ ଦ୍ୱିତୀୟ, ମୋର ବ୍ୟକ୍ତିଗତ ଇଚ୍ଛା, କିଛି ବାହାଘର ଆମେ କରେଇଛୁ, ଗରିବ ଝିଅଙ୍କର ବାହାଘର କରିଛୁ, କିଛି ପିଲାଙ୍କୁ ବ୍ରତ ବି କରେଇଛୁ। ଆମର ଇଚ୍ଛା ହେଉଛି ଯେ ଆଗାମୀ ଦିନରେ ଯଦି ଆମେ ନିର୍ବାଚନରେ ଆସୁ, ତାହେଲେ ଏ ଅଞ୍ଚଳରେ କୌଣସି ଝିଅ ଅବିବାହିତ କେଉଁ ବାପା ମା ଦୁଃଖ କରିବେନି ଯେ ମୋ ପାଖରେ ପଇସା ନାହିଁ, ବାହାଘର କରିପାରିବି ନାହିଁ। ତାଙ୍କ ସହିତ ଯୁଗାଂଶୁ ପଣ୍ଡା ଅଛି ଏବଂ ଯୁଗାଂଶୁ ପଣ୍ଡା ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଠିଆ ହେବ।
ଭାଇନା, ଆଉ ଗୋଟେ କଥା ଦେଖିବା, ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଶେଷ କରି ପାଣିର ସମସ୍ୟା ରହିଛି। ଏହାକୁ ନେଇକି ଆପଣ କ'ଣ ରଖିଛନ୍ତି?
ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯୋଜନାରେ ଆପଣ ବର୍ତ୍ତମାନ ଦେଖିବେ, ପଞ୍ଚାୟତରୁ ଆରମ୍ଭ କରିକି ପଞ୍ଚାୟତରେ ବର୍ତ୍ତମାନ ତିନୋଟି ଆପଣଙ୍କର ଟ୍ୟାଙ୍କ ସରିଛି, ପାଣି ଟାଙ୍କି ହେଇସାରିଛି, ଯେଉଁଟାକି ଅମୃତ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଅମୃତ ଯୋଜନା।
ଅମୃତ ଯୋଜନାରେ ପ୍ରତ୍ୟେକ ଅଞ୍ଚଳରେ ବର୍ତ୍ତମାନ ପାଣି ସମସ୍ୟା ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କର ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପଞ୍ଚାୟତରେ ତିନୋଟି ଜାଗାରେ ସରିଛି ଏବଂ ପ୍ରତ୍ୟେକ ୱାର୍ଡ଼ରେ ବର୍ତ୍ତମାନ ଆପଣଙ୍କର ଯେଉଁ ପାଣି ପାଇଁ ଆପଣଙ୍କର ସବୁ ଜାଗାରେ କାମ ଚାଲିଛି। ଘରକୁ କେମିତି ସ୍ୱଚ୍ଛ ପାଣି ଆସିପାରିବ ଏବଂ ସ୍ୱଚ୍ଛ ପାଣି ଲୋକଙ୍କର କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଅମୃତ ଯୋଜନାରେ ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ଆସନ୍ତା ବର୍ଷେ 2 ବର୍ଷ ଭିତରେ, ଯେହେତୁ ରାଜ୍ୟ ସରକାର ଡିଲେ କରୁଛନ୍ତି, ଲେଟ୍ କରୁଛନ୍ତି ଏବଂ ରାଜ୍ୟ ସରକାର ତାଙ୍କ ଯୋଜନା କହୁଛନ୍ତି, ପ୍ରକୃତରେ ଓଡ଼ିଶାବାସୀ ଜାଣିବା ଦରକାର ଯେ ପ୍ରକୃତରେ ଏଇ ଯେଉଁ ପାଣିଟା, ଏ ଯେଉଁ ପାଣି ବର୍ତ୍ତମାନ ଓଭର ଟ୍ୟାଙ୍କ ହେଉଛି, ଏ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରର ଯୋଜନା ଏବଂ ଏ ପାଣି ସମସ୍ୟା ବର୍ତ୍ତମାନ ତ ଦୂର ହେଇସାରିଲାଣି, ଆଉ କିଛି ସମସ୍ୟା ଅଛି, ସେଇଟା ଅଳ୍ପ ଦିନ ଭିତରେ ଦୂର ହେଇଯାଇପାରିବ। ତା ବି ଏମ୍ପିଙ୍କର ଅବଦାନ।
ଆଉ ଗୋଟେ କଥା ଦେଖିବା, ପୂର୍ବରୁ ବିଜେଡ଼ି ଯେଉଁଠି ବହୁ ମାତ୍ରାରେ ଭର୍ତ୍ତି ମାରୁଥିଲା, ବର୍ତ୍ତମାନ ଲୋକ ବିଜେପି ମୁହାଁ ହେଲେଣି, ଯେତିକି ଲୋକ ଆଲୋଚନା ହେଉଛି। ଆପଣଙ୍କୁ ଯଦି ଆପଣଙ୍କ ଦଳ ଦାୟିତ୍ୱ ଦେଲା, ଯେକୌଣସି ଦାୟିତ୍ୱ ଦିଅନ୍ତୁ, ଆପଣ କେମିତି କାର୍ଯ୍ୟ ଭାବେ ସୁଚାରୁ ରୂପେ କରିବେ?
ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଏଥର ଲୋକ ଆମ ପାଇଁ ଲଢ଼ିବେ। ଆମେ ନିର୍ବାଚନ ଲଢ଼ିବୁ, ଆମେ ନିର୍ବାଚନରେ ନୋମିନେସନ କରିବୁ, କିନ୍ତୁ ଲୋକ ଆଗାମୀ ଦିନରେ ଆମ ପାଇଁ ନିର୍ବାଚନ ଲଢ଼ିବେ।
ପୂର୍ବ ବର୍ଷ ବି ଆମେ ଦେଖିଥିଲୁ, ଭୁବନେଶ୍ୱର ଉତ୍ତରରେ ଯୁଗାଂଶୁ ଭାଇନା ବୋଲି ଗୋଟେ ପରିଚିତ ଚେହେରା କି ସାମ୍ନାକୁ ଆସିଥିଲା। ସ୍ୱାଧୀନ ପ୍ରାର୍ଥୀରେ ବି ଆପଣ ବହୁତ ଭୋଟ ପାଇଥିଲେ। ପାର୍ଟି ଆପଣଙ୍କୁ ସପୋର୍ଟ କରିବ ବୋଲି ଭାବୁଛନ୍ତି କି?
ପାର୍ଟି ଯାହା ନିର୍ଦ୍ଦେଶ ଦେବ ଆମେ ପାଳନ କରିବା। ଆମେ ଶୃଙ୍ଖଳିତ କର୍ମୀ ଏବଂ ପାର୍ଟିର ଯାହା ନିର୍ଦ୍ଦେଶ ଥିବ ଆମେ ନିଶ୍ଚିତ ଭାବରେ ପାଳନ କରିବା।
କେତେ ସଂଗଠନ କଲେଣି? ଆମେ ଦେଖିଛୁ ସାଂସଦକୁ ଧରିକି ଆପଣ ମିଟିଂ ସଂଗଠନ କରୁଛନ୍ତି। କେତେ ସମସ୍ୟା ଲୋକଙ୍କ ପାଖରେ ପହଞ୍ଚିଲେଣି?
ଆମର ବୁଥ ସ୍ତରରୁ ୱାର୍ଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସଂଗଠନ ହେଇସାରିଲାଣି। ବର୍ତ୍ତମାନ କେବଳ ଆମେ ଅପେକ୍ଷା କରିଛୁ, ଜନସାଧାରଣ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି କେତେ ଶୀଘ୍ର ନିର୍ବାଚନ ଘୋଷଣା ହେବ ଏବଂ ଜନସାଧାରଣ ମଇଦାନକୁ ଆସିବେ ଲଢ଼େଇ କରିବା ପାଇଁ।
ରାଜ୍ୟ ବିଜେପି କେତେ ଚଞ୍ଚଳିତ ଅଛି ଇଲେକ୍ସନକୁ ନେଇକି?
ରାଜ୍ୟ ବିଜେପି, ରାଜ୍ୟରେ ବର୍ତ୍ତମାନ ଆମର ଯିଏ ସଭାପତି ଅଛନ୍ତି, ମୁଁ ତାଙ୍କୁ କହିବି ସେ ଜଣେ ଶୁଭ ସଭାପତି। ସିଏ ଯେଉଁ ସମୟରେ ଥିଲେ, ସେତେବେଳେ ରାଜ୍ୟରେ ସରକାର ଗଠନ ହେଇଥିଲା ଏବଂ ବିଜେପି ବିଜେଡ଼ି ଆଲାଏନ୍ସ ହେଇଥିଲା। ତେଣୁ ସିଏ ବର୍ତ୍ତମାନ ପୁଣି ଥରେ ସଭାପତି ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥର ସରକାର ଆମେ ଗଠନ କରିବାକୁ ଯାଉଛୁ।
ଇଲେକ୍ସନ ବେଳେ ଓଡ଼ିଶା ବାହାରୁ ଆସି ଇଲେକ୍ସନ ପ୍ରଭାରୀ ହେଇ ଓଡ଼ିଶାକୁ କେମିତି ବିଜେପି ହାତକୁ ନେବା ପାଇଁ ଲାଗିଛନ୍ତି?
ମାନେ ସେଇଟା ତ ଶୁଣନ୍ତୁ, ଏଇଟା ରାଜ୍ୟର କଥା। ମୁଁ ଗୋଟେ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ, ସେ ଭିତରେ ମୋର କିଛି କହିବାର ନାହିଁ।
ଆଉ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆଉ କ'ଣ ସମସ୍ୟା ରହିଛି ଭୁବନେଶ୍ୱର?
ଆମ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ଅଛି। ବହୁତ ଜଣଙ୍କୁ ରେସନ କାର୍ଡ଼ ମିଳିନି, ବହୁତ ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି, ଆଉ ବସ୍ତିରେ ବସ୍ତିରେ ଲୋକଙ୍କୁ ଜୋର ଜବରଦସ୍ତ ବିଜେଡ଼ି ସରକାର ଭାଙ୍ଗୁଛି, ଆଉ ଯେଉଁଟାକି ପ୍ରଥମେ ଥଇଥାନ କରିବା ଦରକାର। 5 ଲକ୍ଷ ଆବାସ ଯୋଜନା ଫେରିଗଲା ଓଡ଼ିଶାରୁ। ତେଣୁ ଯଦି 5 ଲକ୍ଷ ଆବାସ ଯୋଜନା ଫେରିଗଲା, ଯଦି ସେଇଟା ଥାନ୍ତା ଓଡ଼ିଶାରେ, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଗରିବ ଭାଇ ଭଉଣୀ, ବସ୍ତିରେ ଯେଉଁମାନେ ଭାଇ ଭଉଣୀ ଅଛନ୍ତି, ସେମାନେ ଉପକୃତ ହେଇଥାନ୍ତେ। ତେଣୁ ଅନେକ ସମସ୍ୟା ଅଛି। ଲୋକ ଯେଉଁମାନେ ଭୁବନେଶ୍ୱରକୁ ତିଆରି କରିଥିଲେ, ଆଜି ସେମାନଙ୍କୁ ବିସ୍ଥାପିତ କରାଯାଉଛି। ସେଇଟା ତ ମୁଖ୍ୟ ସମସ୍ୟା। ମୁଁ ସରକାରଙ୍କୁ ଏ ଗୋଟିଏ କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯିଏ ଯେଉଁଠି ଅଛନ୍ତି, ଆପଣ ତାଙ୍କୁ ସେଇଠି ଜମି ଦିଅନ୍ତୁ ଏବଂ ଯେତିକି ଆପଣ ଘର କରିକି ଦେଉଛନ୍ତି 255 ସ୍କୋୟାର ଫୁଟର, ଗୋଟିଏ ଘରେ 255 ସ୍କୋୟାର ଫୁଟରେ ସେ ତିନି ଚାରି ଜଣ ଚଳିବା ସମ୍ଭବ ନୁହଁ। ତେଣୁ ଆପଣ ଯିଏ ଯେଉଁଠି ଅଛନ୍ତି, ତାଙ୍କୁ ଅନ୍ତତଃ ପକ୍ଷେ 350 କି 400 ସ୍କୋୟାର ଫୁଟ ଜାଗା ଦେଇ ଦିଅନ୍ତୁ। ସେମାନେ ତାଙ୍କର ସେଇଠି ରହିବେ ଏବଂ ଗୋଟେ ପରେ ଗୋଟେ ତିନି ମହଲା ପର୍ଯ୍ୟନ୍ତ କରିକି ରହିବେ, ଯଦ୍ୱାରା କି ସେମାନେ ନିଜର ବାସସ୍ଥାନ ଗୋଟେ ରହିଲା ବୋଲି ଅନୁଭବ କରିବେ। ଆପଣଙ୍କର ବେକାର ସମସ୍ୟା ସବୁଠି ଅଛି। ଉତ୍ତର ଭୁବନେଶ୍ୱରରେ ବେକାର ଯୁବକ ଯୁବତୀ ଅଛନ୍ତି। ଉତ୍ତର ଭୁବନେଶ୍ୱରରେ ଗୋଟେ ଓଭରବ୍ରିଜର ଆବଶ୍ୟକତା ଅଛି, ଯେଉଁଟାକି ଆପଣଙ୍କର କେନ୍ଦ୍ର ସରକାରଙ୍କ ପାଖରେ ମାନ୍ୟବର ସାଂସଦ ଦାବି ଉପସ୍ଥାପନ କରିଛନ୍ତି।
ଗୋଟେ ପ୍ରଧାନ ସମସ୍ୟା ରହୁଛି, ଆପଣ ଦେଖନ୍ତୁ, କଳାରାଙ୍ଗ ଲେବୁଲ କ୍ରସିଂ ଗୋଟେ ଦେଖନ୍ତୁ, ଯଦି କୌଣସି ପେସେଣ୍ଟ ଯାଉଛି ତାହେଲେ ଘଣ୍ଟେ 15 ମିନିଟ୍ 20 ମିନିଟ୍ରୁ ଘଣ୍ଟେ ଘଣ୍ଟେ ଧରିକି ଲେବୁଲ କ୍ରସିଂ ପଡ଼ୁଛି। ସେଠି ଓଭରବ୍ରିଜ୍ ବି ଗୋଟେ ହେଇପାରୁନି।
ଓଭରବ୍ରିଜ୍ କଥା କହିଲେ, ଓଭରବ୍ରିଜ୍ ଅଲରେଡ଼ି ଟଙ୍କା ସାଙ୍କସନ୍ ହେଇଯାଇଛି ଏବଂ ବହୁତ ଶୀଘ୍ର ସେ କାମ ବି ଆରମ୍ଭ ହେଇଯିବ।
ଦର୍ଶକ ବନ୍ଧୁ, ଆମେ ଯେମିତି କଥା ହେଉଥିଲେ ଯୁଗାଂଶୁ ଭାଇନାଙ୍କ ସହିତ, ନିଶ୍ଚିତ ତାଙ୍କ ନିର୍ବାଚନ ମଣ୍ଡଳୀକି ସେ ସକ୍ରିୟ ଅଛନ୍ତି ଏବଂ ଆହୁରି ମଧ୍ୟ ସମସ୍ୟା ଦୂର କରିବା ପାଇଁ ସେ ଜୋରସେ ଲାଗି ପଡ଼ିଛନ୍ତି। ବହୁତ ସମୟ ଦେଇଥିବାରୁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ବିଦାୟ ନେଉଛି, ନମସ୍କାର।